ଏହି ନାଳଟିରେ ବୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ପ୍ରଶାସନ ଯଦି ଏଇ ଗାଁ ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ଏଇ ନାଳ ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ଏମିତି ଘଟଣାରୁ ଶହ ଶହ ଲୋକ ବଞ୍ଚିଯାଆନ୍ତେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ଉପରେ। ମୟୁରଭଞ୍ଜ ଜିଲ୍ଲା ମଉଲଡିଆ ଥାନା କରିକିଚିପାଳ ଗାଁରେ ଶନିବାର ରାତି ନାଳ ପାରି ହେଉଥିବା ସମୟରେ ଜଣେ ଯୁବକ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଲୋକେ ରବିବାର ସକାଳୁ ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ମୃତକ ଜଣକ ହେଲେ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରିକିଚିପାଳ ଗ୍ରାମର ଦଲୁ ବିନ୍ଧାଣୀ ବୋଲି ଜଣାପଡ଼ିଛି। ମଉଲଡିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ପଠାଇ କେସ୍ ନମ୍ବର 13 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପ୍ରକାଶ ଯେ ଦାମୁ ନିଜ ଘରୁ କୌଣସି କାମରେ ଗ୍ରାମ ନିକଟରେ ଥିବା ନୂଆ କେଶଡିଆ ଗ୍ରାମକୁ ରାତି ପ୍ରାୟ 9ଟା ସମୟରେ ଚାଲି ଚାଲି ଯାଇଥିଲେ। ନୂଆ କେଶଡିଆ ଗ୍ରାମରେ ଯିବା ପୂର୍ବରୁ କଣ୍ଟିଆ ନାଳ ପାରି ହେଉଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ସକାଳେ ନାଳରେ ଶବ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେବା ପରେ ଗ୍ରାମବାସୀମାନଙ୍କ ସହାୟତାରେ ଶବ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ମୟୁରଭଞ୍ଜରୁ ଚିଫ୍ ରିପୋର୍ଟର ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ,